ତ ଆଜି ସକାଳୁ ସକାଳୁ ମୁଁ ଭୁବନେଶ୍ୱର ଏକ ମେଡିକାଲକୁ ରେଳରେ जाता है। ଆଉ ଏଠି ଆମର ରେଳ ସମୟ ଏତେ ସକାଳୁ ସକାଳୁ ଯେ ମୁଁ ମୁହଁ ଧୋଇକି ନେଇ ଆହେ, ଆଖିରୁ ନିଦ ବି ନେଇ ଗୟା है। ଆଉ ଏଠି ମୋ ଆଗରେ ମହାଶୟ ଶୋଇକି ଘୁଙ୍ଗୁଡ଼ି ମାରତା। ତାପରେ ମୁଁ ଝରକା ଦାଡ଼ରେ ମୁଣ୍ଡ ରଖିକି ବାହାର ଦୃଶ୍ୟ ଦେଖା। ତାପରେ ମୁଁ ଷ୍ଟେସନ में ପହଞ୍ଚ ଗୟା ଆଉ ଅଟୋ ଧରିକି ମୁଁ ମେଡିକାଲ में ଚଲାଗେୟା। ତାପରେ ମୁଁ ମେଡିକାଲରେ ପହଞ୍ଚ ଗୟା। ଆଉ ଭାଇ ଏଠି ଆଡମିଟ୍ ଥିଲା, ତ ତାର ଡିସଚାର୍ଜ ହେଇକି ସବୁ କାମ ସାରୁ ସାରୁ ଦିନ 3ଟା ବଜି ଗୟା। ଆଉ ତାପରେ ଆମେ ଭାଇ, ବେହେନ, ବାପା ସମେତ ମିଶିକିରି ବ୍ୟାଗ ବସ୍ତାନି ଧରିକିରି ଷ୍ଟେସନ ଚଲା ଆୟା। ଆଉ ମୋ ବେହେନଟା ହଉଛି ଟିକେ ଇନଷ୍ଟା ରିଲ୍ସ ବାୟାଣୀ। ମତେ କହିଲା କି ରେଳ ଯେତେବେଳେ ଯାଏଗା, ମୋର ଗୋଟେ ଭିଡ଼ିଓ ବନାଏଗା। ଆଉ ମୁଁ ତାର ଗୋଟେ ଭିଡ଼ିଓ ବନାୟା। ତାପରେ ଆମେ ସବୁ ଟ୍ରେନ୍ ଅନ୍ଦରକୁ ଚଲାଗେୟା। ଆଉ ଟ୍ରେନ୍ ଭିତରେ ଏତେ ଜ୍ୟାଦା ଭିଡ଼ ଥିଲା କି ଆମ ସମସ୍ତଙ୍କୁ ଓହଳିକି ଯିବାକୁ ପଡ଼ା। ତାପରେ ରେଳ ଆମମାନଙ୍କୁ ଛୋଡ଼ ଦିଆ କଟକ ଷ୍ଟେସନରେ। ତାପରେ କଟକରୁ हमारा ଗାଁକୁ ରେଳ ଅଛି ସନ୍ଧ୍ୟା 7 ବଜେ, ତ ଏବେ ବହୁତ ଅପେକ୍ଷା करना पड़ेगा। ତାତେ ବହୁତ ଜ୍ୟାଦା ଭୋକ ଲାଗୁଥିଲା, ତ ମୁଁ ପାଖ ହୋଟେଲକୁ ଚଲା ଗୟା ଖାଇବା ପାଇଁ। ଆଉ ତାପରେ ସେଠି ରଙ୍କାଳିଆ ଭଳିଆ ନାଦି ନୁଦିକି ପେଟେ ବିରିୟାନୀ ଖାଇକି ଆ ଗୟା।